ବରଗଡ ବରଡୋଲ ଗ୍ରାମରେ ମଧ୍ୟରାତ୍ରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗାଡ଼ିରେ ତିନି ଜଣ ବ୍ୟକ୍ତି ଥିବା ବେଳେ ସମସ୍ତେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 12 ଘଣ୍ଟା 30 ମିନିଟ୍ରୁ ଗୋଟାଏ ମଧ୍ୟରେ ଉକ୍ତ ଦୁର୍ଘଟଣା ଘଟିଥିବାର ସ୍ଥାନୀୟ ଲୋକେ କହିଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦ୍ରୁତ ଗତିରେ ଆସୁଥିବା ବୋଲେରୋଟି କାରଟି ଲୁହା ବିଦ୍ୟୁତ ପୋଲ ସହିତ ଟକ୍କର ଦେଇଥିଲା, ଯାହା ଯୋଗୁଁ ଗାଡ଼ିର ଇଞ୍ଜିନ୍ ବାହାରି ଛିଟକି ହୋଇ ପଡ଼ିଛି। ଗାଡ଼ିଟି ଦ୍ରୁତ ଗତିରେ ଭଟଲିରୁ ବରଗଡ଼ ଅଭିମୁଖେ ଯାଉଥିଲା। ବରଡୋଲ ସଡ଼କ ପଡ଼ା ରାଜ୍ୟ ରାଜପଥରେ ଦୁର୍ଘଟଣା ହୋଇ ପଡ଼ି ରହିଛି। ସିମେଣ୍ଟ ଫ୍ୟାକ୍ଟ୍ରି ଅଞ୍ଚଳର ତେଜରାଜ ମିଶ୍ର ଓ ଦୁଇ ଜଣ ଖେଦାପାଳି ଅଞ୍ଚଳର ହୋଇଥିବା ଜଣାଯାଇଛି। ବରଗଡ଼ ଜିଲ୍ଲା ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ନିରୋଜ ବାରିକ, ମୁଇଁ ବରଡୋଲର। ଆଉ ଏଇଟା ରାତିର୍ 12:30, 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମ୍ବା ଢିସି ଦେଇଛେ ଆଉ ଇଞ୍ଜିନଟା, ଗାଡ଼ିର ଇଞ୍ଜିନଟା ବାହାରି ଯାଇଛି। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରି ଘର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନାଇଁ ହେବା।
ସେ ଲୋକମାନେ
ପରିଚୟ ମିଳିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର ନାଁ। ଆଉ ଖେଦାପଲ୍ଲୀ ଦୁଇ ଜଣ ଥିଲେ। ଦୁର୍ଘଟଣା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମ୍ବା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନାଇଁ ହେବାର୍। 12 ବଜେ ଏତ୍କି ବେଲ ହେଲା ଲାଇନ୍ ହେଇ ନାଇଁ ହେବାର୍, ଏତ୍କି ବେଲ ହେଲା ନା।
ଗାଡ଼ି
କେଡ଼େ ସ୍ପିଡ଼ ହେଇଛେ, ଇଞ୍ଜିନଟା ବାହାରି କରି ପଲେଇଛେ ରାତିରେ। କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100 ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ନି ଆବାଜଟେ ହେଲା। ପୁଲିସ, ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଏଇଟା ଗାଡ଼ିରେ ଗୋଟେ ଆଇଥିଲେ, ସକାଳୁ ଏଫଆଇଆର୍ ଦେବା ଲାଗି କହିଛନ୍। ସେ ଯାଇକିରି ଏଫଆଇଆର୍ ଦେବା ସେ ପିଲାଟା।